ଆଜି ଆମେ ଡିସ୍କସନ୍ କରିବା ଏଇଥ୍ କ୍ଲାସ୍ର ଆଲଜେବ୍ରା ବହିର ସେଟ୍ ଚାପ୍ଟରର ସେକେଣ୍ଡ ପାର୍ଟ। ଆମେ ଫାର୍ଷ୍ଟ ପାର୍ଟ ଫାର୍ଷ୍ଟ କ୍ଲାସ୍ରେ ଡିସ୍କସନ୍ କରିଥିଲେ, ଆଜି ଆମର ସେକେଣ୍ଡ ପାର୍ଟ ଡିସ୍କସନ୍ କରିବା। ଆମର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନଙ୍କୁ ଆମ କ୍ଲାସ୍ ଭଲ ଲାଗୁଥାଏ, ଦେନ୍ ଆମ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କର, ଯେପରିକି ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଦେନ୍ ଆଜି ଆମର ସେକେଣ୍ଡ ପାର୍ଟ ଡିସ୍କସନ୍ କରିବା ସେଟ୍ର। ଆମର ପ୍ରଥମ ପାର୍ଟରେ ଆମେ କ'ଣ କ'ଣ ଡିସ୍କସନ୍ କରିଥିଲେ? ସେଟ୍ କ'ଣ, ସେଟ୍ କ'ଣ ସେ ବିଷୟରେ ବି ଡିସ୍କସନ୍ କରିଥିଲେ। ଦେନ୍ ଆମର ସେଟ୍ର ଉପାଦାନ ସବୁ କ'ଣ କ'ଣ, କିପରି ଆମେ ଲେଖନ୍ତି, ସେଟ୍ର ଉପାଦାନ ବିଷୟରେ ବି ଡିସ୍କସନ୍ କରିଥିଲେ। ଆଉ ଆମର ସେଟ୍ର ପ୍ରକାରଭେଦ ବିଷୟରେ ବି ଡିସ୍କସନ୍ କରିଥିଲେ, ସେଟ୍ର ପ୍ରକାରଭେଦ। ଆଜିକା ପାର୍ଟରେ ଆମେ କ'ଣ ଡିସ୍କସନ୍ କରିବା? ମୁଁ ଫାର୍ଷ୍ଟ ପାର୍ଟରେ ବି କହିଥିଲି, ଆଜିକା କ୍ଲାସ୍ରେ ଆମେ ଡିସ୍କସନ୍ କରିବା ସେଟ୍ର ଲିଖନ ପ୍ରଣାଳୀ, ସେଟ୍ର ଲିଖନ ପ୍ରଣାଳୀ ବା ଲିଖନ ପଦ୍ଧତି। ସେଟ୍କୁ ଲେଖିବାରେ କେତେଟା ପ୍ରଣାଳୀ ଅଛି, ସେଇଟା ଆଜି ଆମେ ଦେଖିବା। ପ୍ରଥମ ପାର୍ଟରେ ମୁଁ ପଢ଼େଇଲା ବେଳେ କହିଥିଲି, ଆମେ ଯେତେବେଳେ ଗୋଟେ ସେଟ୍କୁ ଦର୍ଶାନ୍ତି ବା ଲେଖନ୍ତି, ସେତେବେଳେ ଆମେ ଇଂରାଜୀ ବର୍ଣ୍ଣମାଳାର ବଡ଼ ଅକ୍ଷରକୁ ଲେଖନ୍ତି ବା ବଡ଼ ଅକ୍ଷର ଦ୍ୱାରା ଆମେ ଗୋଟେ ସେଟ୍କୁ ସୂଚାନ୍ତି। ମନେକର ଏ କିମ୍ବା ବି କିମ୍ବା କ୍ୟାପିଟାଲ ଟି ବା ବଡ଼ ଟି କିମ୍ବା ବଡ଼ ୟୁ, ଏହା ଦ୍ୱାରା ଆମେ ଏକ ସେଟ୍କୁ ସୂଚାନ୍ତି। ଆଉ ସେଟ୍ର ଉପାଦାନକୁ ଆମେ ସବୁବେଳେ ବର୍ଣ୍ଣମାଳାର, ଇଂରାଜୀ ବର୍ଣ୍ଣମାଳାର ଛୋଟ ଅକ୍ଷର ଦ୍ୱାରା ସୂଚିତ କରନ୍ତି। ସ୍ମଲ୍ ଏ, ସ୍ମଲ୍ ବି କିମ୍ବା ସ୍ମଲ୍ ଡି ବା ଛୋଟ ଡି କିମ୍ବା ଛୋଟ ଇ, ଏହା ଦ୍ୱାରା ଆମେ ଏକ ଉପାଦାନକୁ ଲେଖନ୍ତି। ଏହାଦ୍ୱାରା ଆମେ ଗୋଟେ ସେଟ୍ର ଉପାଦାନକୁ ସୂଚିତ କରନ୍ତି। ଆଉ ଇଂରାଜୀ ବର୍ଣ୍ଣମାଳାର ବଡ଼ ଅକ୍ଷର ଦ୍ୱାରା ଆମେ ସେଟ୍କୁ ସୂଚିତ କରନ୍ତି। ତାହେଲେ ଆମେ ଦେଖିବା ସେଟ୍ର ଲିଖନ ପଦ୍ଧତି କେତେ ପ୍ରକାର ବା କେତେଟା ପଦ୍ଧତିରେ ଆମେ ସେଟ୍କୁ ଦର୍ଶାଇ ପାରିବା। ତାହେଲେ ସେଟ୍କୁ ଲେଖିବାର କେତେଟା ପ୍ରଣାଳୀ ଆମର ଅଛି? ସେଟ୍ର ଲିଖନ ପଦ୍ଧତି ଆମର ଦୁଇ ପ୍ରକାରର। ଗୋଟେ ଫାଷ୍ଟ ପ୍ରଥମେ ଆସିବ ଆମର ତାଲିକା ପଦ୍ଧତି ବା ତାଲିକା ପ୍ରଣାଳୀ, ତାଲିକା ପଦ୍ଧତି। ସେକେଣ୍ଡରେ ଆସିବ ଆମର ସୂତ୍ର ପଦ୍ଧତି। ବୁଝିହେଲା? ସୂତ୍ର ପଦ୍ଧତି। ପ୍ରଥମରେ ଆସିଲା ଆମର ତାଲିକା ପଦ୍ଧତି। ବୁଝିହେଲା? ପ୍ରଥମେ ଆସିଲା ଆମର ତାଲିକା ପଦ୍ଧତି, ଦେନ୍ ଆସିଲା ଆମର ସୂତ୍ର ପଦ୍ଧତି। ତାହେଲେ ଆମେ ପ୍ରଥମେ ଜାଣିବା ତାଲିକା ପଦ୍ଧତି କ'ଣ, ଦେନ୍ ଜାଣିବା ଆମେ ସୂତ୍ର ପଦ୍ଧତି କ'ଣ। ତାହେଲେ ସେଟ୍ର ଆମର ଲିଖନ ପଦ୍ଧତି ଦୁଇ ପ୍ରକାର ରହିଲା, ଗୋଟେ ହେଲା ତାଲିକା ପଦ୍ଧତି, ଆଉ ଗୋଟେ ହେଲା ସୂତ୍ର ପଦ୍ଧତି। ପ୍ରଥମେ ଆମେ ତାଲିକା ପଦ୍ଧତି ବିଷୟରେ ପଢ଼ିବା, ଦେନ୍ ଆମେ ସୂତ୍ର ପଦ୍ଧତି ବିଷୟରେ ପଢ଼ିବା। ବୁଝିହେଲା? ତାହେଲେ ପ୍ରଥମେ ଜାଣିବା ତାଲିକା ପଦ୍ଧତି କ'ଣ। ତାହେଲେ ତାଲିକା ପଦ୍ଧତି କ'ଣ? ତାହେଲେ ଆମେ ପ୍ରାୟତଃ ଯେକୌଣସି ଜାଗାରେ ଆମେ ଗୋଟେ ସେଟ୍କୁ ଲେଖନ୍ତି, ସେ ଜାଗାରେ ଆମେ ସେଟ୍କୁ ତାଲିକା ପଦ୍ଧତିରେ ସବୁ ପ୍ରାୟତଃ ଟାଇମ୍ ଲେଖିଥାନ୍ତି। ବୁଝିହେଉଛି? ସୂତ୍ର ପଦ୍ଧତି ଆମେ ଏତେ ବ୍ୟବହାର କରନ୍ତିନି, ପ୍ରାୟତଃ ଟାଇମ୍ ଆମେ ତାଲିକା ପଦ୍ଧତିରେ ହିଁ ଲେଖନ୍ତି ସେଟ୍କୁ। ତାହେଲେ ତାଲିକା ପଦ୍ଧତିରେ କିପରି ଲେଖାଯାଏ? ମନେକର ଏ ଗୋଟେ ସେଟ୍, ଯେଉଁଥିରେ କି ଆମେ ଏ, ବି, ସି, ଡି ଉପାଦାନମାନଙ୍କୁ ନେଇଛନ୍ତି। ଏଇ ଯେଉଁ ପ୍ରକ୍ରିୟାରେ ଆମେ ଲେଖିଲେ, ସେଇଟାକୁ ଆମର ତାଲିକା ପଦ୍ଧତି ବୋଲି କହନ୍ତି। ତାଲିକା ପଦ୍ଧତିରେ ଆମେ କ'ଣ କରନ୍ତି? ଗୋଟେ ସେଟ୍ ନିଅନ୍ତି, ଯାହାର ଉପାଦାନ ଗୁଡ଼ିକୁ ଆମେ କୁଟିଳ ବନ୍ଧନୀ ମଧ୍ୟରେ ରଖନ୍ତି, ଆଉ ଉପାଦାନ ଗୁଡ଼ିକୁ ଆମେ ପ୍ରତ୍ୟେକକୁ କମା ଚିହ୍ନ ଦେଇକି, କମା ବ୍ୟବହାର କରିକି ଲେଖନ୍ତି। ବୁଝିହେଉଛି? ଆଉ ତାଲିକା ପଦ୍ଧତିରେ ଆମର ଉପାଦାନ ଗୁଡ଼ିକ ସ୍ପଷ୍ଟ ଆମକୁ ଦେଖାଯାଏ। ବୁଝିହେଉଛି? ଆମେ ତାଲିକା ପଦ୍ଧତିରେ ସେଟ୍ର ଉପାଦାନ ଗୁଡ଼ିକୁ ସ୍ପଷ୍ଟ ଦର୍ଶାଇଥାନ୍ତି, କିନ୍ତୁ ସୂତ୍ର ପଦ୍ଧତିରେ ସେଇଟା ନଥାଏ। ସୂତ୍ର ପଦ୍ଧତିରେ ଆମର ଉପାଦାନ ଗୁଡ଼ିକୁ ସ୍ପଷ୍ଟ ଲେଖାଯାଇ ନଥାଏ, କିନ୍ତୁ ତାଲିକା ପଦ୍ଧତିରେ ସ୍ପଷ୍ଟ ଲେଖାଯାଇଥାଏ। ଯଦି ମୁଁ ଏଠି ଏକୁ ଦୁଇଥର, ବିକୁ ଦୁଇଥର ଲେଖିବି, ସିକୁ ଥରେ, ଡିକୁ ମନେକର ଥରେ ଲେଖିଲି। ଦେନ୍ ଏ କେସ୍ରେ ସେଟ୍ ଦୁଇଟା ଯାକ ଅଲଗା ନୁହଁ, ଏ ଦୁଇଟା ଯାକ ସେଟ୍ ଏକା। ବୁଝି ହେଉଛି? ସମାନ। ଆମେ ଏଠି ଏକୁ ଥରେ ଲେଖିବା ଯାହା, ଏକୁ ଦୁଇଥର ଲେଖିବା ବି ସେଇଆ, ବିକୁ ଦୁଇଥର ଲେଖିବା ଯାହା, ବିକୁ ଥରେ ଲେଖିବା ସେଇଆ। ବୁଝି ହେଉଛି? ମନେକର ମୁଁ ବି ଗୋଟେ ସେଟ୍ ନେଲି, ଯେଉଁଥିରେ କି ଏ, ବି, ସି, ଡି, ଇକୁ ରଖିଲି। ଜାଣିପାରୁଥିବେ, ଏଠି ବି ସେଟ୍ଟା ଆମର ତାଲିକା ପଦ୍ଧତିରେ ଲେଖାଯାଇଛି, ଯେଉଁଟା ଆମର ପ୍ରଥମ ପଦ୍ଧତି ଥିଲା ତାଲିକା ପଦ୍ଧତି। ସେଟ୍ର ଲିଖନ ପ୍ରଣାଳୀର ପ୍ରଥମ ପଦ୍ଧତି ଆମର ତାଲିକା ପଦ୍ଧତି। ବୁଝିହେଉଛି? ଏଠି ଆମର ବି ସେଟ୍ଟା ଆମର ତାଲିକା ପଦ୍ଧତିରେ ଲେଖାଯାଇଛି। ଉପାଦାନ ଗୁଡ଼ିକ ବି ଆମର କମା ଚିହ୍ନ ବ୍ୟବହାର କରାହେଇକି ଲେଖାଯାଇଛି, ଆଉ କୁଟିଳ ବନ୍ଧନୀ ମଧ୍ୟରେ ଉପାଦାନ ଗୁଡ଼ିକ ରଖାଯାଇଛି। ଦେନ୍ ମୁଁ ଯଦି ଏଠି ଏକୁ ତିନି ଥର ଲେଖିବି, ବିକୁ ଦୁଇଥର, ସିକୁ ତିନି ଥର, ଡିକୁ ଦୁଇଥର ଯଦି ଲେଖିବି, ଦେନ୍ ଏ କେସ୍ରେ ବି ଇଏ ବି ଯାହା, ଆମର ବି ସେଟ୍ ବି ସେଇଆ। ବୁଝି ହେଉଛି? ଆମେ କୁଟିଳ ବନ୍ଧନୀ ମଧ୍ୟରେ ଯେତେବେଳେ ଉପାଦାନ ଗୁଡ଼ିକୁ ଲେଖନ୍ତି, ସେତେବେଳେ ପ୍ରତ୍ୟେକ ଉପାଦାନକୁ ଥରେ ଲେଖିବା ଯାହା, ଆମେ ଯଦି ତିନି ଚାରି ଥର ଲେଖନ୍ତି, ସେ ସେଟ୍ର କୌଣସି ପରିବର୍ତ୍ତନ ହୁଏ ନାହିଁ। ବୁଝି ହେଉଛି? ଦେନ୍ ଆଉ ଗୋଟେ କଥା କହି ରଖୁଛି। ମନେକର ମୁଁ ବି ଇକ୍ୱାଲ୍ ଟୁ 1, 2, 3, 4 ନେଲି। ବୁଝି ହେଉଛି? ଯଦି ମୁଁ ଏ କ୍ଷେତ୍ରରେ ଉପାଦାନ ଗୁଡ଼ିକର ସ୍ଥାନ ପରିବର୍ତ୍ତନ କଲି, ମନେକର 2କୁ ପ୍ରଥମେ ଆଣିଲି, 1 ଦେନ୍ ରଖିଲି, ତାପରେ 4କୁ ଆଣିଲି, ତାପରେ 3କୁ ଆଣିଲି, ଦେନ୍ ଏ କେସ୍ରେ ବି ସେଟ୍ର କୌଣସି ପରିବର୍ତ୍ତନ ହୁଏ ନାହିଁ। ଇଏ ଆମର ଯେଉଁ ସେଟ୍, ଇଏ ବି ଆମର ସେଇ ସେଟ୍। ବୁଝି ହେଉଛି? ଏ କ୍ଷେତ୍ରରେ ବି ଆମର ସେଟ୍ ଦ୍ୱୟ ମଧ୍ୟରେ କୌଣସି ପରିବର୍ତ୍ତନ ହୁଏନି। ଇଏ ଯାହା, ଇଏ ବି ସେଇଆ। ଯଦି ଆମେ ଉପାଦାନ ଗୁଡ଼ିକର ସ୍ଥାନ ପରିବର୍ତ୍ତନ କରିଦିଅନ୍ତି, ଦେନ୍ ସେଟ୍ର କୌଣସି ପରିବର୍ତ୍ତନ ହୁଏ ନାହିଁ। ଇଏ ଗଲା ଆମର ତାଲିକା ପଦ୍ଧତି। ଦେନ୍ ଆମେ ପଢ଼ିବା ସୂତ୍ର ପଦ୍ଧତି। ସୂତ୍ର ପଦ୍ଧତିରେ ଆମେ କିପରି ଲେଖିବା ଗୋଟେ ସେଟ୍କୁ, ଯେଉଁଟା ଆମର ସେକେଣ୍ଡ ଥିଲା, ସେକେଣ୍ଡ ପଦ୍ଧତି ସୂତ୍ର ପଦ୍ଧତି। ତାହେଲେ ସୂତ୍ର ପଦ୍ଧତିରେ ଆମେ ଗୋଟେ ସେଟ୍କୁ କିପରି ଦର୍ଶାନ୍ତି? ମନେକର ମୁଁ ବି ଗୋଟେ ସେଟ୍ ନେଲି। ଏଠି ଆମେ ସୂତ୍ର ପଦ୍ଧତିକୁ ତାଲିକା ପଦ୍ଧତି ଦ୍ୱାରା ବୁଝିବା। ମନେକର ମୁଁ ବି ଗୋଟେ ସେଟ୍ ନେଲି, ଯାହାକୁ କି 1, 2, 3, 4 ଏତିକି ରଖିଲି। ବୁଝି ହେଉଛି? ଆମେ ଜାଣିଛନ୍ତି ଏଠି ବି ସେଟ୍କୁ ଆମେ କେଉଁ ପଦ୍ଧତିରେ ଲେଖିଛନ୍ତି? ତାଲିକା ପଦ୍ଧତିରେ। ବୁଝି ହେଉଛି? ଦେନ୍ ଆମେ ଏଇ ତାଲିକା ପଦ୍ଧତିରୁ କିପରି ବି ସେଟ୍କୁ ସୂତ୍ର ପଦ୍ଧତିରେ ଲେଖିବା, ସେଇଟା କହିବି। ତାହେଲେ ବି ସେଟ୍କୁ ଆମେ ଏଠି ସୂତ୍ର ପଦ୍ଧତିରେ କିପରି ଲେଖିବା? ଏଠି ଦେଖିପାରୁଥିବ, ଆମର ଉପାଦାନ ଗୁଡ଼ିକ 1, 2, 3, 4 ଅଛନ୍ତି। ବୁଝି ହେଉଛି? ତାହେଲେ ସୂତ୍ର ପଦ୍ଧତିରେ ଆମେ ଯେତେବେଳେ ଲେଖିବା, B equal to X such that, such that ମାନେ ବୁଝି ହେଉଛି? ସଚ୍ that ମାନେ ଏକ୍ସ ଯେଉଁଠାରେ କି ବା ଯେପରିକି X belongs to, belongs to means କହିଥିଲି ପୂର୍ବ କ୍ଲାସ୍ରେ, ବିଲଙ୍ଗସ୍ ଟୁ ମାନେ ଯାହା ଏକ୍ସଟା ୟା କାହାର ଉପାଦାନ। ବୁଝି ହେଉଛି? ତାହେଲେ 1, 2, 3, 4, 1, 2, 3, 4 ଆମର ଯାଉଛି କେଉଁଥିରେ? ଗଣନ ସଂଖ୍ୟାରେ। ବୁଝି ହେଉଛି? ଦେନ୍ ଏକ୍ସ ବିଲଙ୍ଗସ୍ ଟୁ ଗଣନ ସଂଖ୍ୟା ସେଟ୍ ଜାଣିଛ ଏନ୍, ତାହେଲେ ଏକ୍ସ ବିଲଙ୍ଗସ୍ ଟୁ ଏନ୍। ଆଉ ଦେନ୍ ଆଉ କ'ଣ ଲେଖିବା? ଆମର ଏଠି ଦେଖିପାରୁଥିବ, ଉପାଦାନ ଗୁଡ଼ିକର ଗୋଟେ ସୀମା ଅଛି, 1ରୁ 4 ପର୍ଯ୍ୟନ୍ତ ଅଛି। ଦେଖିପାରୁଥିବ ଉପାଦାନ ଗୁଡ଼ିକ। ବୁଝି ହେଉଛି? ଏଠି ଉପାଦାନ ଗୁଡ଼ିକ କେତେରୁ କେତେ ଅଛି? 1ରୁ 4। ତାହେଲେ ଆମକୁ ଏଠି ଉପାଦାନର ସୀମା ନିର୍ଦ୍ଧାରଣ କରିବାକୁ ପଡ଼ିବ। ଦେନ୍ ଏକ୍ସ ଆମେ କେତେରୁ କେତେ ଲେଖିବା? X greater than equal to 1। ଯେହେତୁ ଆମର 1ଟା ଅଛି ସେଟ୍ରେ, 1 ବି ଇନକ୍ଲୁଡ଼ ଅଛି, ତେଣୁ ଆମେ ଲେଖିପାରିବା x greater than equal to 1, then less than equal to 4। ବୁଝିହେଲା? ଦେନ୍ ଆମେ କୁଟିଳ ବନ୍ଧନୀ ବ୍ୟବହାର କରିବା। ବୁଝିହେଲା? ୟାକୁ ଆମେ ସୂତ୍ର ପଦ୍ଧତି ବୋଲି କହନ୍ତି। ଏଠାରେ ବି ସେଟ୍କୁ ଆମେ ତାଲିକା ପଦ୍ଧତିରେ ଲେଖିଛନ୍ତି, ଏଠାରେ ଆମେ ବି ସେଟ୍କୁ ସୂତ୍ର ପଦ୍ଧତିରେ ଦର୍ଶେଇଲେ। ବୁଝିହେଲା? ଦେନ୍ ନେକ୍ସଟ ଏକ୍ଜାମ୍ପଲ୍ ନେବା। ମନେକର ମୁଁ ଏ ଗୋଟେ ସେଟ୍ ନେଲି, ଯେଉଁଥିରେ କି ମୁଁ ରଖିଲି ଏ, ଇ, I, O, you. ବୁଝିହେଲା?
ଏଠି ଦେଖିପାରୁଥିବ, ଏ ସେଟ୍ଟା ଆମର ତାଲିକା ପଦ୍ଧତିରେ ଲେଖାଯାଇଛି। ଦେନ୍ ଆମେ ଯଦି ଏକୁ ସୂତ୍ର ପଦ୍ଧତିରେ ଲେଖିବା, ଦେନ୍ କିପରି ଲେଖିବା? ତାହେଲେ A equal to x such that x। ଏକ୍ସଟା ଏଠି କ'ଣ ଜାଣିପାରୁଥିବ? A E I O U, ଆମର ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ। ଦେନ୍ ଆମେ ଲେଖିପାରିବା ଏକ୍ସ ସଚ୍ that X, ଏକ୍ସଟା ଯେଉଁଠାରେ କି ଏକ ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ। ବୁଝି ହେଉଛି? ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ। ବୁଝିହେଲା? ଦେନ୍ ଆମେ କୁଟିଳ ବନ୍ଧନୀ ବ୍ୟବହାର କରିବା। ୟାକୁ ଆମର କୁହାଯାଏ ସୂତ୍ର ପଦ୍ଧତି। ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, ବୁଝି ହେଇଯିବ। ମନେକର ଡି ଗୋଟେ ସେଟ୍ ନେଲି, ଯେଉଁଥିରେ କି ମୁଁ 2, 4, 6, 8, 10 ରଖିଲି। ବୁଝିହେଲା? ଏଠି ବି ଆମେ ଜାଣିପାରୁଛନ୍ତି ଡିଟା ଆମର ତାଲିକା ପଦ୍ଧତିରେ ଲେଖାଯାଇଛି। ଯଦି ଆମେ ଡିକୁ ବା ଡି ସେଟ୍କୁ ସୂତ୍ର ପଦ୍ଧତିରେ ଲେଖିବା, ଦେନ୍ କିପରି ଲେଖିବା? D equal to x such that x। ଏଠି ଦେଖିପାରୁଥିବ, ସବୁଗୁରା ଆମର 2 ସହିତ ମଲ୍ଟିପ୍ଲାଏ ହେଇକି ଅଛି। ଇଏ 2 ଇଣ୍ଟୁ 1, ଦେନ୍ ଇଏ 2 ଇଣ୍ଟୁ 2, ଦେନ୍ ଇଏ 2 ଇଣ୍ଟୁ 3, ଦେନ୍ ଇଏ 2 ଇଣ୍ଟୁ 4। ବୁଝି ହେଉଛି? ଦେନ୍ ଆମେ ଏଠି ଲେଖିପାରିବା କ'ଣ? X such that x belongs to 2n। ବୁଝିହେଲା? ଯେଉଁଠାରେ କି ଆମର ଏନ୍ଟା ବିଲଙ୍ଗସ୍ ଟୁ କାହାକୁ କରୁଛି? ଏନ୍ଟା ଆମର କ'ଣ ଏଠି ଗଣନ ସଂଖ୍ୟା, 4, 3, ଇଏ ସବୁ ଆମର ଗଣନ ସଂଖ୍ୟା। Then n belongs to N। ବୁଝିହେଲା? ଆଉ ଏନ୍ର ସୀମାଟା କେତେରୁ କେତେ ଭିତରେ ଅଛି? N greater than equal to 1, then less than equal to 4। ବୁଝିହେଉଛି? ଦେନ୍ ଆମେ କୁଟିଳ ବନ୍ଧନୀ ବ୍ୟବହାର କଲେ। ବୁଝିହେଲା? X such that x belongs to 2n, ଯେଉଁଥିରେ କି ଆମର ଏନ୍ଟା ବିଲଙ୍ଗ କରୁଛି କାହାକୁ? ଗଣନ ସଂଖ୍ୟା ବା ଏନ୍କୁ। ଆଉ ଏନ୍ର ସୀମା ଆମର କେତେରୁ କେତେ ଆସୁଛି? 1ରୁ 4 ଆସୁଛି। ବୁଝିହେଲା? ଦେନ୍ ଆଉ ଗୋଟେ ନେକ୍ସଟ ଏକ୍ଜାମ୍ପଲ୍ ନେଇଯିବା। ମନେକର ଇ ଗୋଟେ ସେଟ୍ ଲେଖିଲି, ଯେଉଁଥିରେ କି ମୁଁ -1, -2, -3, -4 ରଖିଲି। ବୁଝିହେଲା? ଡଟ। ବୁଝିହେଲା? ଦେନ୍ ଏଠି ଆମେ ଜାଣିପାରୁଛନ୍ତି, ଏଇଟା ଆମର ତାଲିକା ପଦ୍ଧତିରେ ଲେଖାଯାଇଛି, ଯେଉଁଥିରେ କି ଆମର ଉପାଦାନ ଗୁଡ଼ିକ ଅସୀମ ସେଟ୍, ଯେଉଁଟାକି ଆମର ଏଇଟା ଏଠି ଆମର ଅସୀମ ସେଟ୍। ବୁଝି ହେଉଛି? ଦେନ୍ ଆମେ ଇ ସେଟ୍କୁ କିପରି ଲେଖିବା ସୂତ୍ର ପଦ୍ଧତିରେ? ଇ ଇକ୍ୱାଲ୍ ଟୁ, ଏଠି ଜାଣିପାରୁଥିବ, -1, -2, -3, -4, ଇଏ ଆମର ସବୁ କେଉଁଥିରେ ଯାଉଛନ୍ତି? ପୂର୍ଣ୍ଣ ସଂଖ୍ୟା ସେଟ୍ରେ। ଦେନ୍ ଆମେ ଲେଖିପାରିବା x such that x belongs to ପୂର୍ଣ୍ଣ ସଂଖ୍ୟା ସେଟ୍ ଆମର କ'ଣ? Z, x belongs to Z। ବୁଝିହେଲା? ବୁଝି ହେଇଗଲା? ତାହେଲେ ଆମର ଜାଣିଲେ ତାଲିକା ପଦ୍ଧତି କ'ଣ। ତାହେଲେ ଆମେ ଆଜିକା କ୍ଲାସ୍ରେ କ'ଣ କ'ଣ ଜାଣିଲେ? ଆମର ଲିଖନ ପଦ୍ଧତି ହେଲା ଆମର ଦୁଇ ପ୍ରକାରର। ବୁଝିହେଲା? ଗୋଟେ ହେଲା ଆମର ତାଲିକା ପଦ୍ଧତି, ଦେନ୍ ଆମର ଆସିଲା ସୂତ୍ର ପଦ୍ଧତି। ଦେନ୍ ଆମେ ଜାଣିଲେ ତାଲିକା ପଦ୍ଧତି ଆମେ ଡେଲି ଲାଇଫ୍ରେ ପ୍ରାୟତଃ ସବୁଠି ୟୁଜ୍ କରନ୍ତି ବା ବ୍ୟବହାର କରନ୍ତି, କିନ୍ତୁ ସୂତ୍ର ପଦ୍ଧତିର ଏତେ ବ୍ୟବହାର ନାହିଁ। ବୁଝିହେଲା? ଆଉ ତାଲିକା ପଦ୍ଧତିରୁ ଆମେ ତାଲିକା ପଦ୍ଧତି ଜାଣିଲେ କିପରି ଲେଖାଯାଏ। ଦେନ୍ ଆମେ ଜାଣିଲେ ତାଲିକା ପଦ୍ଧତିରୁ ସୂତ୍ର ପଦ୍ଧତିକୁ କିପରି କନଭର୍ଟ କରିବା ବା କିପରି ପରିଣତ କରିବା, ଗୋଟେ ସେଟ୍କୁ କିପରି ଆମେ ତାଲିକା ପଦ୍ଧତିରୁ ସୂତ୍ର ପଦ୍ଧତିରେ ଲେଖିପାରିବା।